ପୁଅ ଝିଅ ଥାଇବି ପରିଣତ ବୟସରେ ବାପାଙ୍କୁ ଆଶ୍ରୟ ଚିନ୍ତା। ବୃଦ୍ଧ ପରିଣତ ବୟସରେ ବାପାଙ୍କୁ ଘରେ ରଖି ଦୁଇ ଓଳି ଦୁଇ ମୁଠା ଦାନା ଦେବା ବଦଳରେ ମାଡ଼ ମାରି ଘରୁ ବାହାର କରିଦେଲେ ବଡ଼ ଝିଅ ଜ୍ୱାଇଁ। 2 ମାସ ହେଲା ସାହି ପଡ଼ୋଶୀଙ୍କ ସାହାଯ୍ୟରେ ପେଟକୁ ଦାନା ମିଳୁଛି। ତିନି ଝିଅ ଓ ଗୋଟିଏ ପୁଅକୁ ଲାଳନ ପାଳନରେ ବଡ଼ କରି ବି ବୃଦ୍ଧ ବୟସରେ ବାପାଙ୍କ ପାଖରେ କେହି ନାହାନ୍ତି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଦୁଇ ବେଳା ପେଟକୁ ଦାନା ଯୋଗାଡ଼ କରିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି 80 ବର୍ଷୀୟ ବୃଦ୍ଧ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଭଞ୍ଜନଗରରୁ। ବୟସ ଆସି ହେଲାଣି 80, ଚାଲିବାକୁ ଆଉ ଗୋଡ଼ରେ ବଳ ନାହିଁ। ତଥାପି ଆଶାବାଡ଼ିଟିଏ ଧରି ଗୁରୁଣ୍ଡି ଗୁରୁଣ୍ଡି ରାସ୍ତାରେ ଚାଲିଛନ୍ତି। କେତେବେଳେ ବାରଣ୍ଡାରେ ବସି ଧାର ଧାର ଲୁହ ଝରାଉଛନ୍ତି ତ କେତେବେଳେ ଶୋଇଲେ ବି ଆଖିରୁ ନିଦ ଆସୁନି। କୋହ ଯନ୍ତ୍ରଣା ସହି ନପାରି ନିଜ ଝିଅ ଜ୍ୱାଇଁ ଦେଉଥିବା ନିର୍ଯାତନାକୁ ବଖାଣି ଚାଲିଥିବା ବାପା ଜଣକ ହେଉଛନ୍ତି ଗଞ୍ଜାମ ଭଞ୍ଜନଗର ବ୍ଲକ ଝାଲିଆଗୋଛା ଗାଁର ମୁରଲୀ ବେହେରା। 2 ବର୍ଷ ପୂର୍ବରୁ ପତ୍ନୀ ଆରପାରିକୁ ଚାଲିଯିବା ପରେ ବଡ଼ ଝିଅ ଓ ଜ୍ୱାଇଁଙ୍କୁ ଘର, ଜାଗା, ଦୋକାନ ପାଖରେ ଥିବା ସବୁ ଟଙ୍କା ଦେଇଦେଲେ। ଭାବିଥିଲେ ଶେଷ ଜୀବନଟା ଝିଅ ପାଖରେ ରହି କଟିଯିବ। ହେଲେ ସବୁକିଛି ବଦଳିଗଲା। ବଡ଼ ଝିଅ ଓ ଜ୍ୱାଇଁ ବାପାର ସବୁ ସମ୍ପତ୍ତି ହାତେଇବା ପରେ ବାପାକୁ ବୋଝ ଭାବି ଘରୁ ବିଦା କରିଦେଲେ। ନିଜ ପାଖରେ ଟଙ୍କାଟିଏ ବି ନଥିବାରୁ ଏବେ କେମିତି ବଞ୍ଚିବେ ତାକୁ ନେଇ ବଢ଼ିଛି ଚିନ୍ତା। ବଞ୍ଚିଥିବା ଯାଏଁ ବୃଦ୍ଧାଶ୍ରମରେ ରହିବାକୁ ଚିନ୍ତା କରିଛନ୍ତି ମୁରଲୀ। ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସାହାଯ୍ୟ କରିବା ପାଇଁ ଗୁହାରି କରିଛନ୍ତି।
ଏଇ ଦୁଃଖ ଶୁଣେଇବି ବୋଲି।
କଣ ଅଛି ଦୁଃଖ ତମର?
ଆଉ ଖାଇବାକୁ ନାହିଁ, କିଏ ପଚାର ନାହିଁ, ଆଉ ଚାଲି ପାରୁନାହିଁ, ବସି ପାରୁନାହିଁ, କୋଉଠି ଶୋଇଗଲେ ଶୋଇପାରୁନାହିଁ, କୋଉ ପାଣି ଟିକେ ଟେକି ପାରୁନାହିଁ। ଆଉ କ'ଣ କହିବି? ପୁଅ ତ ପଚାରିଲେ ନାହିଁ, ଝିଅ ରଖିଥିଲା ମାରିଲା, ଆଉ ନାତି ମାରିଲା, ଜୋଇଁ ମାରିଲା, 7 ଦିନ ବାନ୍ଧିକି ରଖିଲେ।
ବର୍ତ୍ତମାନ କେମିତି ଖାଉଛ? ତମକୁ କିଏ ଖାଇବାକୁ ଦଉଛି?
କିଏ ଦେଲେ ମୁଠେ ଦେଉଛି, କିଏ ନଦେଲେ ଉପରବାଲା।
ମୁରଲୀଙ୍କ ତିନି ଝିଅ ଥିବାବେଳେ ଗୋଟିଏ ମାତ୍ର ପୁଅ ଦୀର୍ଘ ବର୍ଷ ହେଲା ଗାଁକୁ ନ ଆସି ବାହାର ରାଜ୍ୟରେ ରହୁଛି। ପୁଅ ଝିଅ ଜନ୍ମ କରି ମଧ୍ୟ ବୟସର ସାୟାହ୍ନରେ ପାଖରେ କେହି ନାହାନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ବୃଦ୍ଧ ଜଣକ ବସି କାନ୍ଦୁଥିବା ବେଳେ ସ୍ଥାନୀୟ ଆଇନଜୀବୀ ସନ୍ତୋଷ ପାଳ ଆସି ବୃଦ୍ଧାଙ୍କ ସହ ସମସ୍ୟା ବୁଝିବା ସହିତ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଦିନ ସାରା କିଛି ଖାଇନଥିବାରୁ ଖାଇବାକୁ ଦେଇଥିଲେ। ତେବେ ଘଟଣାଟିକୁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସାହାଯ୍ୟ ମଧ୍ୟ କରିଥିଲେ।
ମୁଁ କୋର୍ଟରେ ଦେଖିଲି ସେ ବସିକି କାନ୍ଦୁଥିଲେ ଗୋଟେ ସାଇଡ଼୍ରେ। ମୁଁ ପଚାରିଲି, କ'ଣ ହେଇଛି ବାପା? ନା, ମୋର କିଏ ପଚାରୁନାହାନ୍ତି, କିଏ ମୋତେ ବର୍ତ୍ତମାନ ଏ ବୟସରେ ମୋତେ କିଏ ଆଉ ଖାଇବା ପିଇବାକୁ ଦେଉନାହାନ୍ତି। ମୁଁ କହିଲି, କିଏ କ'ଣ ହେଇଛି କହୁନାହାନ୍ତି? ନା, ମୋର ତିନିଟା ଝିଅ ଗୋଟେ ପୁଅ, କିଏ ମଧ୍ୟ ମୋତେ ଇଏ କରୁନାହାନ୍ତି। ମୋର ଗୋଟେ ବଡ଼ ଝିଅ କୁନି ଡାକୁଆ ନା କ'ଣ, ସିଏ ଖମାଡ଼ିର, ସିଏ ମୋତେ ମୋଠୁ ସବୁ ନେଇଗଲେ, ମୋତେ ବାନ୍ଧିକି ରଖିଥିଲେ, ତାପରେ ନେଇକି ଆସି ଭଞ୍ଜନଗରରେ ଏବେ ଛାଡ଼ିଦେଲେ, କୋହିମାରେ ରଖିଥିଲେ ମୋତେ ବାନ୍ଧିକିରି। ଏମିତି କହିକିରି ସେ କାନ୍ଦିଲେ ଆହୁରି। ତାପରେ ମୁଁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆଣିଲି, ମୁଁ ଲେଖିକି ଦେଲି, ଗୋଟେ ଆପ୍ଲିକେସନଟେ ଲେଖି ସବ୍ କଲେକ୍ଟର ସାର୍ଙ୍କୁ ଦେଲି। ସବ୍ କଲେକ୍ଟର ସାର୍ ତାଙ୍କର ସୁପାରିଶ କରିଛନ୍ତି ଯିବା ପାଇଁ ପୁରୁଷୋତ୍ତମପୁର ବୃଦ୍ଧାଶ୍ରମକୁ।
ଅନ୍ୟପଟେ ବୃଦ୍ଧଙ୍କ ଦୁଃଖଦ ଘଟଣା ସମ୍ପର୍କରେ ଜାଣିବା ପରେ ଉପଜିଲ୍ଲାପାଳ ବିଳମ୍ବ ନକରି ସାମାଜିକ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ପୁରୁଷୋତ୍ତମପୁରଠାରେ ଥିବା ବୃଦ୍ଧାଶ୍ରମରେ ଥଇଥାନ କରିବାର ସୁବ୍ୟବସ୍ଥା କରିଛନ୍ତି। ଝିଅ ଜ୍ୱାଇଁ ବାପାଙ୍କୁ ନିର୍ଯାତନା ଦେଉଥିବା ତଦନ୍ତରୁ ଜଣାପଡ଼ିଲେ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନା, ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଅଛି। ଆଜିକା ସମାଜରେ ଯେଉଁ ପ୍ରକାର ଅବସ୍ଥା ହେଉଛି, ପିଲାମାନେ ବାପା ମା' ବୁଢ଼ା ହେଇଗଲା ପରେ ପଚାରୁନାହାନ୍ତି, ଯାହାଦ୍ୱାରା ଅତି ଦୁଃଖ ପରିସ୍ଥିତି ସେମାନେ କାଳାତିପାତ କରୁଛନ୍ତି। ଏଭଳିଆ ଗୋଟେ ଖବର ମୋ ପାଖକୁ ଆଜି ଆସିଥିଲା ଏବଂ ଯିଏ ଯିଏ ବୃଦ୍ଧା ଅଛନ୍ତି ତାଙ୍କୁ ଜଣେ ଭଦ୍ରଲୋକ ଧରିକି ଆସିଥିଲେ। ତାଙ୍କ କଥା ମୁଁ ଜାଣିଲି। ତାଙ୍କ ଯାହା ଅବସ୍ଥା ଅଛି, ସେ ନିଜେ ନିଜେ କାମ ଆଉ କରିପାରିବେନି। ସେଥିପାଇଁ ମୋର ଯିଏ ଅଛନ୍ତି ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କୁ ମୁଁ କହିଥିଲି, ସେ କଣ୍ଟାକ୍ଟ କରିଛନ୍ତି ଗୋଟେ ବୃଦ୍ଧାଶ୍ରମ। ତେଣୁ ଖୁବ୍ ଶୀଘ୍ର ସେ ବୃଦ୍ଧାଶ୍ରମ ଥଇଥାନ କରାଯିବ। ଆଉ ଯେଉଁ ଅବିବେକୀ ପୁଅମାନେ ଏଭଳିଆ କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁଲିଗଲେ ମାନବିକତା, ବୃଦ୍ଧ ବାପାଙ୍କ ପ୍ରତି ନିର୍ଦ୍ଦୟ ହୋଇଗଲେ। ପରିବାର ବୋଝ ଭାବି ଘରୁ ବାହାର କରିଦେଇଥିବା ଝିଅ ଜ୍ୱାଇଁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗକୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।